ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଛଟେଇ ବିରୋଧରେ ଆଉଟସୋର୍ସିଂ କର୍ମଚାରୀଙ୍କ ବିକ୍ଷୋଭ। ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ପୁନଃ ନିଯୁକ୍ତି ପାଇଁ ଦାବିପତ୍ର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଆଉଟସୋର୍ସିଂ କର୍ମଚାରୀ ହିଁ ଭରସା ପାଲଟିଥିଲେ। ହେଲେ ଗତ ଅଗଷ୍ଟ 31 ତାରିଖ ପରଠାରୁ ଜିଲ୍ଲାରେ ଆଉଟସୋର୍ସିଂରେ କାର୍ଯ୍ୟରତ ଏଏନ୍ଏମ୍, ଷ୍ଟାଫ୍ ନର୍ସ ଓ ଫାର୍ମାସିଷ୍ଟକୁ ଛଟେଇ କରିଦିଆଯାଇଛି। ଫଳରେ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ତେଣୁ ଉକ୍ତ କର୍ମଚାରୀଙ୍କୁ ବାହାର କରାଯିବା ପ୍ରତିବାଦରେ ଗୁରୁବାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କର୍ମଚାରୀ। ଜିଲ୍ଲାପାଳ କାର୍ଯ୍ୟାଳୟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାରଙ୍କ ଦୋମୁହାଁ କାର୍ଯ୍ୟର ପ୍ରତିବାଦ ଜଣାଇଛନ୍ତି। କୋଭିଡ ମହାମାରୀ ସମୟରେ ଆମେ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଛୁ। ଯେକୌଣସି ଜରୁରୀକାଳୀନ ସମୟରେ ଆମକୁ ବ୍ୟବହାର କରାଗଲା। ହେଲେ ଏବେ କୌଣସି କାରଣ ନଥାଇ ଆମ୍ଭକୁ ଛଟେଇ ଦିଆଯିବା ସହିତ 3 ମାସର ଦରମା ପ୍ରଦାନ କରାଯାଏ ନାହିଁ ବୋଲି କହିଛନ୍ତି କର୍ମଚାରୀମାନେ। ଏଭଳିକି ଆଗାମୀ ଦିନରେ ନୂତନ ଲୋକଙ୍କୁ ନିଯୁକ୍ତି କରାଯିବ ବୋଲି ପ୍ରଚାର କରାଯାଇଛି। ବର୍ତ୍ତମାନ ବୟସ ଅତିକ୍ରମ କରାଯାଇଥିବା କାରଣରୁ ନୂତନ ନିଯୁକ୍ତି ମିଳିବ ନାହିଁ। ତେଣୁ ଆମ ପରିସ୍ଥିତି କ'ଣ ହେବ ବୋଲି ଛଟେଇ କର୍ମଚାରୀମାନେ ପ୍ରଶ୍ନ କରିଛନ୍ତି। ସରକାର ସେମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିଥିବା କହିଛନ୍ତି। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଲାଲମୋହନ ରାଉତରାୟଙ୍କୁ ଭେଟି ସେମାନଙ୍କର ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଡକ୍ଟର ରାଉତରାୟ କହିଥିଲେ ଯେ ଏଇଡି ବିଭାଗ ପକ୍ଷରୁ ସରକାରଙ୍କୁ ଅବଗତ କରାଇଛୁ, ସେଠାରୁ ନିର୍ଦ୍ଦେଶ ମିଳିଲେ ପୁନଃ ନିଯୁକ୍ତି ପ୍ରଦାନ ହେବ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କୁ ଭେଟି ଅଭିଯୋଗ ଦାଖଲ କରିଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛି ବୋଲି ସେ କହିଥିଲେ। ଯଦି ତୁରନ୍ତ ନିଯୁକ୍ତି ନ ଦିଆଯାଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ବିକ୍ଷୋଭକାରୀ କହିଛନ୍ତି। ଆଉଟସୋର୍ସିଂ କର୍ମଚାରୀଙ୍କ ମଧ୍ୟରେ ପ୍ରତିମା ପାଲକିଆ, ଗଙ୍ଗୋତ୍ରୀ ବେହେରା, ଶିବାନୀ ମହାନ୍ତି, ଗୌରୀ ମାଝୀ, ସଂଯୁକ୍ତା ତାଣ୍ଡି, ନମିତା ମାଝୀ, ସନ୍ତୋଷୀ ରୂପା, ସନ୍ଦୀପ କୁମାର ଗୌଡ଼, ସନ୍ତୋଷ କୁମାର ଚୌଧୁରୀ, ପଦ୍ମିନୀ ଗମାଙ୍ଗ, ଭାନୁମତୀ ଶବର, ଅନିତା ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ।